ଜୟ ଶ୍ରୀ ରାଧେ କୃଷ୍ଣ। Very very sweet morning, ନମସ୍କାର। 26 ନଭେମ୍ବର ଥର୍ସଡେ। ଆଜି ହେଉଛି କାର୍ତ୍ତିକ ମାସର ଦ୍ୱାଦଶୀ ଅଛି। କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ କଲେ ଶରୀର ପାଇଁକି ଭଲ, ମାଇଣ୍ଡ ପାଇଁକି ଭଲ ହେଇଥାଏ। ଆପଣ ଜଲ୍ଦି ଉଠିବା ପାଇଁକି ଟ୍ରାଏ କରନ୍ତୁ ଆଉ ପ୍ରାତଃ ସ୍ନାନ ହିଁ କରନ୍ତୁ। ଭଲ ଭାବରେ ଯଦି ନ ଗାଧେଇ ପାରିଲେ ବି ଡ୍ରେସ୍ ଚେଞ୍ଜ କରିକି ଟିକେ ଲୁଣ ପାଣିରେ ପୋଛାପୋଛି ହେଇକି ନିଜର କାମ କରନ୍ତୁ। ଆଉ ଯଦି ତ ଗାଧେଇବେ, ବହୁତ ଶୁଭ ହେବ। ଆଜି ଆପଣ ସ୍ନାନ ବି କରିପାରିବେ। ଆଜି ଆମର ଶାସ୍ତ୍ରରେ ବି ଉଲ୍ଲେଖ ଥାଏ, ଯେଉଁମାନେ ପ୍ରାତଃ ସ୍ନାନ କାର୍ତ୍ତିକ ମାସରେ କରନ୍ତି, ସେମାନଙ୍କର ଆଷ୍ଟ୍ରୋଲୋଜିକାଲି ଲକ୍ ଚେଞ୍ଜ ହେଇଥାଏ ଆଉ ବହୁତ ଭଲ ହେଇଥାଏ। ଚନ୍ଦ୍ର ଶନିଙ୍କର ଯେଉଁମାନଙ୍କର ବିଷଯୋଗ ଅଛି, ସେ ଚନ୍ଦ୍ର ଶନି ଏକତ୍ର ଅଛନ୍ତି କିମ୍ବା ଚନ୍ଦ୍ର ଶନି ନକ୍ଷତ୍ରରେ, ଶନି ଚନ୍ଦ୍ରଙ୍କ ନକ୍ଷତ୍ରରେ ଅଛନ୍ତି, ଆପଣ ପ୍ରାତଃ ସ୍ନାନ କରନ୍ତୁ। ଇଚ୍ଛା ହେବନି କରିବା ପାଇଁକି ସ୍ପେଶାଲି, କିନ୍ତୁ ଆପଣ ଯଦି ପ୍ରେସର୍ କରିକି ନିଜକୁ କରିବେ, ବହୁତ ଆପଣଙ୍କ ସହିତ ହେଉଥିବା ରଙ୍ଗ ବ୍ରେକ୍ ହେବ ଆଉ ବହୁତ ଭଲ ହେଇଥାଏ। ଆପଣ ପ୍ରାତଃ ସ୍ନାନ ଟିକେ ଲୁଣ ପାଣିରେ, ତାର ଲେମ୍ବୁ ପକାଇ ଗରମ ପାଣିରେ ବି ସ୍ନାନ କରନ୍ତୁ, କିନ୍ତୁ ଟ୍ରାଏ କରନ୍ତୁ ପ୍ରାତଃ ସ୍ନାନ କରିବା ପାଇଁକି। ଆଜି ଗୁରୁବାର ଅଛି। ଏବେ ଚତୁର୍ମାସିଆ ବ୍ରତ ସମାପ୍ତ ହେଇଗଲା। ଆପଣ ଏବେ ସବୁ ଶୁଭ କାର୍ଯ୍ୟ କରିପାରିବେ। କୌଣସି ଶୁଭ କାର୍ଯ୍ୟ ପାଇଁ ଆଉ ଏବେ କିଛି ଅସୁବିଧା ନାହିଁ। ଆପଣ ଗୁରୁବାର ଅଛି, ବିଷ୍ଣୁ ଭଗବାନଙ୍କୁ ଆଉ ବୃହସ୍ପତିଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁକି ବିଷ୍ଣୁ ସହସ୍ରନାମ ଆଜି ଶୁଣନ୍ତୁ। ହଳଦିଆ ଖେଚୁଡ଼ି ଖାଆନ୍ତୁ। କିଛି ଏହି ସମୟରେ ସବୁ ଋତୁଫଳ, ଯେଉଁଟାକି ଅରେଞ୍ଜ, ଏ ହେଲ୍ଥ ପାଇଁକି ମଧ୍ୟ ବହୁତ ଭଲ ହେଇଥାଏ। ଆପଣ ଆଜି ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଦିଅନ୍ତୁ। ଆଜି ଗୋଟେ ସିଦ୍ଧି ଯୋଗ ଅଛି। ସିଦ୍ଧି ଯୋଗ ଅଛି, ଏଇଟା ବହୁତ ଶୁଭ ଯୋଗ, ସକାଳ 7:34 ପର୍ଯ୍ୟନ୍ତ ଅଛି। ତେଣୁ ଆପଣ ଯଦି ଆଜି କିଛି ବି କାମ 6ଟା 5ରୁ 7:33 ଭିତରେ ଆପଣ କରିନେବେ କୌଣସି କାମ, ଏହି କାମ ସିଦ୍ଧି ଲାଭ କରିବ, ବହୁତ ଶୁଭ ହେବ। ଆପଣ ଏହି କାର୍ଯ୍ୟ ଆଜି କରିବା ପାଇଁକି ଟ୍ରାଏ କରନ୍ତୁ। ଆଜି ଅଛି ଶ୍ରୀମନ୍ଦିରରେ ବାଙ୍କ ଚୂଡ଼ା ବେଶ ଅଛି, ଗରୁଡ଼ ଉତ୍ଥାପନୀ ଦ୍ୱାଦଶୀ। ଆଜି ତ ଦ୍ୱାଦଶୀ ଅଛି, କାରଣ ବିଷ୍ଣୁ ଭଗବାନ ଉତ୍ଥାପନ ହେଲେ ବା ଉଠିଲେ, ତାପରେ ତାଙ୍କର ବାହନ ଗରୁଡ଼ ମଧ୍ୟ ଉଠିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 1, ସୂର୍ଯ୍ୟାସ୍ତ 5ଟା 5। ଚନ୍ଦ୍ର ଉଦୟ ହେଉଛି ଦିନ 2ଟା 42 ଅପରାହ୍ନ। ଆଜିର ଶୁଭ ସମୟ 6ଟା 5ରୁ 7ଟା 33। ଆଜିର ରାହୁ କାଳ ହେଉଛି 12ଟା 56ରୁ 2ଟା 18, କାଳବେଳା 2ଟା 18ରୁ 3ଟା 40। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। କୌଣସି କାମ ଯଦି ଆପଣଙ୍କର ଇମ୍ପୋର୍ଟାଣ୍ଟ କାମ ଅଛି, ଇମ୍ପୋର୍ଟାଣ୍ଟ କାମକୁ ଆପଣଙ୍କୁ ବହୁତ ଭଲ ଭାବରେ କରିବା ପାଇଁ ଚାହୁଁଛନ୍ତି, ମନେ ରଖନ୍ତୁ, ସେଇ ଦିନର ଯେଉଁ ଦିନ ଅଛି ତା'ର ପୂର୍ବ ଦିନ ରାତ୍ରରେ ଆପଣ ଜଲ୍ଦି ଶୋଇବା ପାଇଁକି ଟ୍ରାଏ କରନ୍ତୁ। ଲେଟ୍ ନାଇଟ୍ ଚାହାନ୍ତୁ ନାହିଁ। କାମରେ ବାଧା ଟିକେ ଆସେ ଆଉ କାମ ଠିକ୍ ରହେ ନା, କାରଣ ଲେଟ୍ ନାଇଟ୍ ଚାହିଁଲେ ଚନ୍ଦ୍ର ଖରାପ ହେଇଯାଇଥାନ୍ତି। ଚନ୍ଦ୍ର ଖରାପ ହେଇଗଲେ ମାଇଣ୍ଡ ଠିକ୍ ରହିବନି, ଏଠୁ କାମରେ ବାଧା ଆସିଥାଏ। ବହୁତ ଷ୍ଟୁଡ଼େଣ୍ଟ ମାନେ ସେମାନେ ରାତି ଅନିଦ୍ରା, ପରୀକ୍ଷା ପୂର୍ବରୁ ବହୁତ ରାତି ଅନିଦ୍ରା ହେଇକି ପଢ଼ିଥାନ୍ତି ଆଉ ସେଇଟା ଯାଇକି ପରୀକ୍ଷାରେ କରିକି ପଳେଇ ଆସିଥାନ୍ତି। କିନ୍ତୁ ସେଇଥିରେ ବହୁତ କରିଦେଇଥାନ୍ତି, କିଛି ମାର୍କ ଆଣନ୍ତି। କେଉଁମାନଙ୍କର ମାଇଣ୍ଡ ଡିଷ୍ଟର୍ବ ହୋଇଯାଏ, ଖରାପ ବି ହେଇଯାଏ। ଏଇଟା ଲଙ୍ଗ୍ ଟର୍ମ ପାଇଁକି ଭଲ ହେଇନଥାଏ। ଏମିତି ଆଣିଥିବା ମାର୍କ ଲାଇଫ୍ରେ ବି ସକ୍ସେସ୍ ହୁଅନ୍ତି ନାହିଁ। ଚେଷ୍ଟା କରନ୍ତୁ, ଯେବେ ଗୋଟେ ପରୀକ୍ଷା ଅଛି କିମ୍ବା ଇଣ୍ଟରଭ୍ୟୁ ଅଛି କିମ୍ବା କୌଣସି ଭଲ କାମକୁ ଯାଉଛନ୍ତି, ଆପଣ ଜଲ୍ଦି ଶୋଇଗଲେ ଲକ୍ ସାଥି ଦେବ ଆଉ ବହୁତ ଭଲରେ ବି ହେଇଯିବ କାମ। ମାଇଣ୍ଡ ପିସ୍ ରହିଲେ ସବୁ ଠିକ୍ଠାକ୍ ହେଇଥାଏ। ଆଉ ତାପରେ ଶୋଇଲା ପୂର୍ବରୁ କ୍ଷୀର ହଳଦୀ ପିଅନ୍ତୁ। ମୁଣ୍ଡ ପାଖରେ ଆପଣଙ୍କର ଗୋଟେ କାମ କେମିତି ଭଲରେ ସକ୍ସେସ୍ ହେବ, ମୁଁ ତା ବିଷୟରେ ଆପଣଙ୍କୁ କହୁଛି। ଆପଣ ମୁଣ୍ଡ ପାଖରେ ଏକ ପାତ୍ରରେ, ତମ୍ବା ପାତ୍ରରେ ହେଉ, ନହେଲେ ପିତ୍ତଳରେ ହେଉ କିମ୍ବା ମାଟି ପାତ୍ରରେ ହେଉ, ଜଳ ଭରିକି ମୁଣ୍ଡର ତଳକୁ ଠିକ୍ ରଖିଦିଅନ୍ତୁ। ଉଠିକି ଆପଣ ସକାଳୁ ଗୋଟେ କଣ୍ଟା ଗଛରେ ଢାଳିଦେବେ। ଉଠିକି ସାରିଲା ପରେ ଆପଣ ଫାଷ୍ଟ ନଡ଼ିଆ କିମ୍ବା ବେଲ ଯଦି ଥିବ ତାକୁ ଟଚ୍ କରିବେ ବା ଛୁଇଁବେ। ତାପରେ ଗୋଟେ ଦିଆସିଲି ମାରିକି ନିଆଁକୁ ଦେଖିବେ, କ୍ଷୀରରେ ମୁହଁ ଧୋଇବେ। ଏଇ କାର୍ଯ୍ୟ ଯଦି ଆପଣ ସକାଳୁ ଉଠିକି ଫାଷ୍ଟ କରିନେବେ, ସେଇ କାମଟା ବହୁତ ଭଲରେ ହେବ। ଆଉ ଯେଉଁ କାମରେ ଆପଣ ଯାଉଛନ୍ତି, ତା ପୂର୍ବରୁ ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରିବେ, ଦୁବ ଅର୍ପଣ କରିବେ, ଦୁବ ନେଇକି ଯିବେ, ଗୁଜୁରାତି ପ୍ରସାଦ ଚଢ଼େଇବେ, ଗୁଜୁରାତି ଖାଇକି ଯିବେ, ନଡ଼ିଆ ଏକାଥରେ ଗୋଟେ ବାଡ଼େଇ ଦେବେ ଗଣେଶ ଭଗବାନଙ୍କ ପାଖରେ, ଏକ ଧାଗା ବାନ୍ଧିକି ପୂଜା କରିକି ନିଜ ହାତରେ ବାନ୍ଧିକି ଯାଆନ୍ତୁ। ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ। ଘରର ଯେଉଁ ମୃତ ଲୋକ ଅଛନ୍ତି ତାଙ୍କର ଫଟୋକୁ ନମସ୍କାର କରନ୍ତୁ। ଦେଖିବେ କାମ ଆପଣଙ୍କର ନିଶ୍ଚୟ ବହୁତ ଭଲ ହେବ। ଆଉ ପଜିଟିଭର ଏନର୍ଜି ନିଜକୁ ମଧ୍ୟ ଦିଅନ୍ତୁ, ମୋର ବହୁତ ଭଲ ହେବ କୁହନ୍ତୁ। କାମ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ, ଯାଆନ୍ତୁ, ଦେଖିବେ କାମ ବହୁତ ଭଲ ହେବ। ମେଷ ରାଶି, ଆପଣ ଆଜି ଟିକେ ଡିଷ୍ଟର୍ବ ହେବେ, ଷ୍ଟିଲ୍ ଆପଣ କେୟାର ନିଅନ୍ତୁ, ହେଲ୍ଥର ନିଅନ୍ତୁ। କୌଣସି କାମକୁ ଠିକ୍ଠାକ୍ ହେବା ପାଇଁ ଯେତେ ଟ୍ରାଏ କଲେ ଟିକେ କିଛି ବାଧା ଆସିବ, ଅପେକ୍ଷା କରନ୍ତୁ, ଆଗକୁ ଠିକ୍ ହେଇଯିବ। ଆଜି ଅନ୍ନେସରୀ କଥାରେ ଖର୍ଚ୍ଚ କରନ୍ତୁ ନାହିଁ, ଅନ୍ନେସରୀ କାମରେ ପଶନ୍ତୁ ନାହିଁ। ଆପଣ ଆଜି ପାଦର କେୟାର ନିଅନ୍ତୁ, ସୁଜ୍ର ବି କେୟାର ନିଅନ୍ତୁ। ବୃଷ ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, କୌଣସି ବିଶେଷ ମ୍ୟାଟରରୁ ଲାଭ ପାଇବେ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରରୁ ଆଜି କିଛି ଭଲ ରେସ୍ପଣ୍ଡ ମିଳିବ। ଆପଣ ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ। ମିଥୁନ ରାଶି, କାମରେ ଆପଣଙ୍କର ଟାଇମ୍ ଯିବ, କ୍ୟାରିୟରକୁ ଗୁରୁତ୍ୱ ଦିଅନ୍ତୁ, କ୍ୟାରିୟର ବହୁତ ସୁନ୍ଦର ହେଇଯିବ। ଆଜି କିଛି ଇମ୍ପୋର୍ଟାଣ୍ଟ ବ୍ୟକ୍ତିଙ୍କ ସହିତ ଡିସ୍କସନ୍ ମିଟିଂ ଥିଲେ ବହୁତ ଭଲ ହେବ। ଏକ ରେସ୍ପନ୍ସିବିଲିଟିକୁ ଠିକ୍ କରିବାର ଅଛି, ଆପଣ ଏଥିରେ କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ନାଭିରେ ହଳଦୀ ଲଗାନ୍ତୁ। କର୍କଟ ରାଶି, ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ, ଯାତ୍ରା ଭଲ ରହିବ। କୌଣସି ବ୍ୟକ୍ତି ଆଜି ସହଯୋଗ କରିବେ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, ବସ୍ଙ୍କ ସହିତ ଭଲ ରହିବ, ବହୁତ ବଢ଼ିଆ ଥଟ୍ସ ମାଇଣ୍ଡକୁ ଆସିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ମଥାରେ ହଳଦୀ ଟୀକା ଲଗାନ୍ତୁ। ସିଂହ ରାଶି, ଆପଣ କେୟାରଫୁଲ୍ ରୁହନ୍ତୁ, କୌଣସି କଥାକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ରହିବେ। ଯେଉଁ ଇସ୍ୟୁ ଚାଲିଛି ସେ ଆଗକୁ ଠିକ୍ ହେଇଯିବ, ଆପଣ ପେସେନ୍ସ ରଖନ୍ତୁ, ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଆପଣଙ୍କୁ ଆଜି କିଛି ଆଘାତ ଲାଗିପାରେ, କିଛି ଡ୍ୟାମେଜ୍ ହେଇପାରେ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣ ଆଜି ସୂର୍ଯ୍ୟ ନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ, ଟିକେ ହଳଦୀ ପକେଇକି। କନ୍ୟା ରାଶି, ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। ଏକ ଅନନୋନ୍ ବ୍ୟକ୍ତି ଆପଣଙ୍କୁ ବହୁତ ଇଫେକ୍ଟ ପକାଇବେ, କିଛି ପ୍ରେସର ଆଜି ହାଲକା ହେଇଯିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆପଣ ପାଚିଲା କଦଳୀ ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, ଷ୍ଟିଲ୍ ଆପଣଙ୍କର ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି କଣ୍ଟିନ୍ୟୁ କରିବ, କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ଡିଷ୍ଟର୍ବ କରିପାରନ୍ତି, ଆପଣ ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଆପଣ କିଛି ସମୟ ଯୋଗା କରନ୍ତୁ। ବିଛା ରାଶି, କୌଣସି ଜିନିଷରେ ଆଜି ବହୁତ ଖୁସି ହେବେ, କୌଣସି ଆଚିଭମେଣ୍ଟ କରିବେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ, ଭଗବାନଙ୍କର ଆଶୀର୍ବାଦ ବି ମିଳିବ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଧନୁରାଶି, କୌଣସି ଦିଗରେ ଖର୍ଚ୍ଚ ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଫାଦରଙ୍କର ହେଲ୍ଥ କିଛି ପ୍ରୋବ୍ଲେମ୍ ଆସିପାରେ କିମ୍ବା କୌଣସି ଇମ୍ପୋର୍ଟାଣ୍ଟ କାମରେ ଆଜି ଇନଭେଷ୍ଟମେଣ୍ଟ କରିବେ, ଆଜି ନୂଆ ପ୍ଲାନିଂ କରିବାକୁ ପଡ଼ିବ, କିଣାକିଣି କିଛି କରିବେ। ଆପଣଙ୍କର ଗାଡ଼ିକୁ ଆଜି ଭଲ ଭାବରେ ଟିକେ ହଳଦୀ ପାଣିରେ ଟିକେ ଧୋଇ ଦିଅନ୍ତୁ କିମ୍ବା ହଳଦୀ ଛିଡ଼କାନ୍ତୁ ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନକୁ। ମକର ରାଶି, ଆପଣଙ୍କ ପାଇଁ ଆଜି କିନ୍ତୁ ବହୁତ ଭଲ ଦିନ ଅଛି। ଫାଇନାନ୍ସିଆଲ ତ ଭଲ ରହିବେ, ଭଲ କଥା ବି ଆଜି ଶୁଣିବାକୁ ମିଳିବ। ଆଜି କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ଭଲରେ ହେଇଯିବ, କିଛି ଇସ୍ୟୁ ଓଭର ହେବ। ଆପଣ ଆଜି ନିଜ ଅନୁସାରେ କିଛି କାମ କରିବାକୁ ଟ୍ରାଏ କରିବେ। ଆପଣ ବିଷ୍ଣୁ ଭଗବାନଙ୍କର କୌଣସି ମନ୍ତ୍ରକୁ ଶୁଣନ୍ତୁ। କୁମ୍ଭ ରାଶି, ଟିକେ ଡିଷ୍ଟର୍ବ ରହିବେ, କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣଙ୍କୁ ବହୁତ କହିବାକୁ ବୁଝିବାକୁ ପଡ଼ିବ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଯୁକ୍ତିତର୍କ କରନ୍ତୁ ନାହିଁ। ଫ୍ୟାମିଲିରେ ଆଜି ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ। ମୀନ ରାଶି, ଷ୍ଟିଲ୍ କଣ୍ଟିନ୍ୟୁ କରୁଛି ଆପଣଙ୍କର ସିଚୁଏସନ୍, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କୌଣସି କାମକୁ ଆଜି ନୂଆ ସେପ୍ ଦେବେ, ଖାଦ୍ୟ ବି ପସନ୍ଦର ମିଳିଯିବ। ଆପଣ ସିନ୍ଦୁର ହଳଦୀର ଟୀକା ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ଯଦି ଆପଣଙ୍କ ଜାତକରେ ଗୁରୁଚଣ୍ଡାଳ ଦୋଷ ଅଛି, ଗୁରୁଚଣ୍ଡାଳ ଦୋଷ ଗୁରୁ ସହିତ ରାହୁ ଯଦି ଏକତ୍ର ଥିବେ କିମ୍ବା ଗୁରୁ ରାହୁଙ୍କ ନକ୍ଷତ୍ରରେ ଥାନ୍ତି ଯଦି, ରାହୁ ଗୁରୁଙ୍କ ନକ୍ଷତ୍ରରେ, ଇଏ ହେଉଛି ଗୁରୁ ଚଣ୍ଡାଳ ଦୋଷ। ଗୁରୁ ଚଣ୍ଡାଳ, ରାହୁ ଗୁରୁଙ୍କୁ ଦେଖୁଛନ୍ତି, 90 ଡିଗ୍ରୀରେ ଦୁଇ ଜଣ ବି ଅଛନ୍ତି, ଏ ବି ଗୁରୁ ଚଣ୍ଡାଳ, ଭଲ ନୁହେଁ। ଏ ଯୋଗ ଥିଲେ ଲାଇଫରେ ବହୁତ ଡିଷ୍ଟର୍ବ ହେଇଥାନ୍ତି, ରିଲେସନ୍ ବହୁତ ଖରାପ ହେଇଥାଏ, ମିଷ୍ଟେକ୍ କରିଦେଇକି ଅନୁତାପ କରନ୍ତି। ଆପଣ ଏଥିପାଇଁକି ରେଗୁଲାର ରୁଦ୍ରାଷ୍ଟକ ପାଠ କରନ୍ତୁ, ତା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଗୁରୁବାର କୌଣସି ଗୁରୁଜନଙ୍କୁ ନିନ୍ଦା କରିବେ ନାହିଁ, କିଛି ହଳଦିଆ ଜିନିଷ ଦାନ କରିବେ ଆଉ ମହାମୃତ୍ୟୁଞ୍ଜୟ ମନ୍ତ୍ର ରେଗୁଲାର ପାଠ କରନ୍ତୁ। ମହାଦେବଙ୍କୁ ହଳଦୀ କେଶର ଓଁ ନମ ଶିବାୟ 108 ଥର ଜପ କରିକି କେଶର, ହଳଦୀ, ଗଙ୍ଗାଜଳ ଅର୍ପଣ କରନ୍ତୁ। ଆପଣଙ୍କୁ ଏ ଦିଗରୁ କିଛି ଲାଘବ ହେବ, ଦୋଷରୁ ଆପଣ କିଛି ରକ୍ଷା ପାଇବେ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।